ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଗତକାଲି 100ତମ ଅଧ୍ୟାୟ ପ୍ରସାରିତ ହୋଇଛି। ଅକ୍ଟୋବର 2014 ପରଠାରୁ ଏବେ ସୁଦ୍ଧା ମନ୍ କି ବାତ୍ର 99ଟି ଅଧ୍ୟାୟ ପ୍ରସାରିତ ହୋଇଥିବା ବେଳେ ଗତକାଲି 100ତମ ଅଧ୍ୟାୟ ପ୍ରସାରିତ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ ସୂଚନା ଦେବୁ ଯେ ମନ୍ କି ବାତ୍ ମାଧ୍ୟମରେ କେତେ ଟଙ୍କା ଆୟ ହୋଇଛି ଓ କେତେ ଟଙ୍କା ବ୍ୟୟ ହୋଇଛି। ବାସ୍ତବରେ 2021 ମସିହାରେ ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସୂଚନା ପ୍ରସାରଣ ମନ୍ତ୍ରଣାଳୟ କହିଥିଲା ଯେ ପ୍ରସାର ଭାରତୀ 51ଟି ଭାଷା ଏବଂ ଉପଭାଷାରେ ମନ୍ କି ବାତ୍କୁ ଅନୁବାଦ କରି ପୁନଃ ପ୍ରସାରଣ କରିଥାଏ। ଏକ ପୃଥକ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ମନ୍ କି ବାତ୍ ଅପଡେଟ୍ସ ନାମରେ ମଧ୍ୟ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଏହାର 1.609 ଲକ୍ଷ ଫଲୋଅର୍ସ ଅଛନ୍ତି। ଏଥିସହ ମନ୍ କି ବାତ୍ର ପ୍ରମୋସନ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟ 58,000 ଟ୍ୱିଟ୍ ପୋଷ୍ଟ କରାଯାଇଛି। ଏହା ସହ ବିଭିନ୍ନ ଭାଷାରେ ମନ୍ କି ବାତ୍ର ସମସ୍ତ ଏପିସୋଡ ଶୁଣାଇବାକୁ ଏକ ୟୁଟ୍ୟୁବ୍ ଚ୍ୟାନେଲ କରାଯାଇଛି। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ 2200ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେହିପରି ଏକ ଆରଟିଆଇ ପ୍ରଶ୍ନ ଉତ୍ତରରେ ଦିଆଯାଇଥିବା ସୂଚନା ଅନୁଯାୟୀ ମନ୍ କି ବାତ୍ କାର୍ଯ୍ୟକ୍ରମର ରୋଜଗାର, ବିଜ୍ଞାପନ ଏବଂ ପ୍ରଚାର ପାଇଁ ହୋଇଥିବା ଖର୍ଚ୍ଚ ତୁଳନାରେ ଆୟ ପ୍ରାୟ 5 ଗୁଣ ହୋଇଛି। ମନ୍ କି ବାତ୍ 2014 ମସିହାରୁ ଅକ୍ଟୋବର 2022 ପର୍ଯ୍ୟନ୍ତ 33.16 କୋଟି ଟଙ୍କା ଆୟ କରିଥିବା ବେଳେ ବିଜ୍ଞାପନ ପାଇଁ ମାତ୍ର 7.29 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତ 3 ବର୍ଷ ମଧ୍ୟରେ ପ୍ରିଣ୍ଟ ମିଡିଆ, ଟେଲିଭିଜନ, ରେଡିଓ ଏବଂ ଡିଜିଟାଲ ମିଡିଆରେ କୌଣସି ପ୍ରକାର ପ୍ରଚାର ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।